ତାଙ୍କର ଅଶେଷ କରୁଣା ଆମମାନଙ୍କ ପାଇଁ। ପ୍ରଭୁ କରନ୍ତୁ ଜଗତ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ପ୍ରଭୁ ମାଆଙ୍କ ପାଖରେ ସେତିକି ମାଗୁଛୁ ଆମେ। ଆଉ କ'ଣ ଅଛି ଜୀବନରେ? ଆଉ କିଛି ନାହିଁ। ସେଇ ମାଆଙ୍କର ଚରଣରେ ଶରଣ ସବୁବେଳେ ଆମେ ପଶିଛୁ।
କଣ ମାଗିଲେ ମାଆଙ୍କୁ ଆଜି?
ମାଆଙ୍କୁ ଆଉ କ'ଣ ମାଗିବି? ସଂସାର ଭଲରେ ରଖନ୍ତୁ, ପରିବାରକୁ ବି ଭଲରେ ରଖନ୍ତୁ, କାଚ ସିନ୍ଦୁରକୁ ସେମିତି ରକ୍ଷା କରିଥାନ୍ତୁ। ଅଷ୍ଟମୀ କରୁଛୁ, ମହାଷ୍ଟମୀ ପୂଜା ଆଜି କରୁଛୁ, କାଲି ମହାନବମୀ କରିବୁ, ପରଦିନ ମହା ଦଶହରା କରିବୁ।
ମାଆଙ୍କର ଆଜି ପବିତ୍ର ମହାଷ୍ଟମୀ ନବମୀ ମଧ୍ୟ ଚାଲିଛି। ସେଥିରେ ମାଆଙ୍କର ଅପାର କରୁଣାରୁ ସକାଳେ ମୁଁ ସ୍ନାନ ଆଦି କରି ଠାକୁରାଣୀକୁ କେମିତି ଦର୍ଶନ କରିବି ସେ ବିଷୟରେ ମୁଁ ଭାରି ଚିନ୍ତିତ ଥିଲି ଏବଂ ବହୁତ ଶୀଘ୍ର କାମ ସାରି ମୁଁ ମାଆଙ୍କ କରୁଣାରୁ ଆଜି ଆସିକି ମାଆଙ୍କୁ ଦର୍ଶନ କରିଛି ଏବଂ ଭୋଗ ମଧ୍ୟ କରିଛି ଏବଂ ମୋ ମିସେସ୍ ମଧ୍ୟ ଆଜି ଉପବାସ ରଖିଛନ୍ତି। ଏବଂ ଠାକୁରଙ୍କ କରୁଣା ହେଲେ ନିହାତି ସବୁ ଜିନିଷ ସୁରୁଖୁରୁରେ ହେଇଯିବ ବୋଲି ଏ ଆଶା ଏବଂ ଆକାଂକ୍ଷା। ସେଥିପାଇଁ ମା ଆଜି ଧରାବତରଣ କରିଛନ୍ତି। ଏଇ ମା ଦୁର୍ଗାଙ୍କୁ ମୋର ଶତକୋଟି ନମସ୍କାର ଏବଂ ସଂସାରର ସମସ୍ତ ଦୁଃଖ ଦୂର କରନ୍ତୁ ମା। ଆଜି ଏ ଦିନରେ ସମସ୍ତ ଜନସାଧାରଣ ଜୀବଜଗତଙ୍କୁ ଉଦ୍ଧାର କରିବା ପାଇଁ ମା ଆଜି ଅବତରଣ କରିଛନ୍ତି। ମା ଜୟ ଦୁର୍ଗା, ମା ଜୟ ଦୁର୍ଗା।
ନିଶ୍ଚିତ ବର୍ତ୍ତମାନ ମାଆଙ୍କର ମା ନବମୀ ଚାଲିଛି। ମା ବିମଳାଙ୍କ ପୀଠ ଅନୁସାରେ ଆମର ଏଠାରେ ସବୁ ନୀତି କରାଯାଏ। ଆସିକି ଯାହା ପରମ୍ପରା ରହିଆସିଛି 51 ବର୍ଷ ଧରି, ଯିଏ ପ୍ରତି ଘରେ ଘରେ ବୁଲି ଆମେମାନେ ସବୁ ସଭ୍ୟମାନେ ରାତି ସାରା ଅନିଦ୍ରା ହୋଇ ଭୋଗ ବାଣ୍ଟନ୍ତି। ପ୍ରାୟ 5000 ଘରେ ମାଆଙ୍କ ଶଙ୍ଖୁଡ଼ି ଭୋଗ ବଣ୍ଟାଯାଏ। ଏଠାରେ ମାଆଙ୍କର ମାଛ ବଳି ବି କାଲି ମାଆଙ୍କର ମହାଅଷ୍ଟମୀ ଥିଲା, ମାଆଙ୍କର ଏଠାରେ ବଳି ପ୍ରଦାନ କରାଯାଇଥିଲା ଆଉ ଶଙ୍ଖୁଡ଼ି ଭୋଗ ହୋଇଥିଲା କାଲି ମାଆଙ୍କର।
ଆଜି ମଧ୍ୟ ସେଇ
ହଁ, ସେଇ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାଅଷ୍ଟମୀ ଅଛି, ତାପରେ ମହାନବମୀ ସ୍ଥିତି ଆରମ୍ଭ ହେବ ଏବଂ ସକାଳେ ମଙ୍ଗଳ ଆଳତୀ ସରି ବର୍ତ୍ତମାନ ମାଆଙ୍କର ନବମୀ ଚାଲିଛି।
ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ହଁ, ସକାଳୁ ବର୍ତ୍ତମାନ ପୁରୁଷ ମହିଳା ଅଲଗା କରାଯାଇଛି। ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହା ଦରକାର ଆମକୁ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି।
ଆଜି ସାନ୍ନିଧ୍ୟ ଲାଭ।
ହଁ, ମାଆଙ୍କୁ ସାଇନ୍ କରିକି ଦର୍ଶନ କରିକି ବହୁତ ମାନେ ଆଶ୍ଚର୍ଯ୍ୟ ହେଇଛୁ। ପୁରା ମାଆଙ୍କର ଭକ୍ତି ଆମେ କେବେ ହେଲେ ଭୁଲି ପାରିବୁନି। ଆମେ ସବୁବେଳେ ତାଙ୍କ ମାଆଙ୍କର ସମର୍ପଣରେ ଆମେ ରହିଛୁ, ମାଆଙ୍କ ପାଦ ତଳେ ଆମେ ରହିଛୁ ସବୁବେଳେ। ଆଜ୍ଞା, ଏତିକି।
ମାଆଙ୍କୁ ଆଜି ମାଗିଲେ?
ମାଆଙ୍କୁ ତ ମାଗିଲେ ସେ ତ ସବୁ ଜାଣୁଛନ୍ତି, ଆଉ ମାଗିବୁ କ'ଣ? ହଉ, ସେ ସବୁ ଜାଣିକିରି ସବୁ ଦେବେ, ଆଉ ମାଗିବାକୁ କିଛି ପଡ଼ିବନି। ସେ ଜାଣିପାରିବେ କାହାର କ'ଣ ଅସୁବିଧା ଅଛି, ସେ ଜାଣିପାରିବେ ସବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।